ରିସର୍ଚ୍ଚ ସେଣ୍ଟର ଏବଂ ଲାଇବ୍ରେରୀ, ଇନକ୍ଲୁଡିଂ ଇ ଲାଇବ୍ରେରୀ, ଏ ସବୁ ଯାକ ସେଇ ଗୋଟିଏ ଜାଗାରେ ପ୍ରତିଷ୍ଠିତ ହେବ, ଯୋଉଟାକି ଯୋଉ ଜାଗାରେ ରଘୁନନ୍ଦନ ଲାଇବ୍ରେରୀ ଥିଲା, ସେଇ ଜାଗାରେ ଆମେ ଯୋଉ ଚାରୋଟି ଯଜ୍ଞ ମଣ୍ଡପ କରିବାର ଯୋଉ ଯୋଜନା ଅଛି, ପ୍ରଥମ ଥିଲା ଜ୍ଞାନ ଯଜ୍ଞର ମଣ୍ଡପ କରିବା।
ଅଡ଼ିଓ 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 ମୁଁ ତୁ କଣ କରୁଥିବୁ ନା ତୁ?
ଜ୍ଞାନ ଯଜ୍ଞ ପାଇଁ ସେଇ ଯୋଉ ଜାଗାରେ, ବିଶେଷ କରିକି ଯୋଉ ରଘୁନନ୍ଦନ ଲାଇବ୍ରେରୀର ଯୋଉ ଜାଗା ଅଛି ମନ୍ଦିର ସାମ୍ନାରେ, ସେଇ ଜାଗାରେ ଆମେ ରିସର୍ଚ୍ଚ ଆକ୍ଟିଭିଟି ଏବଂ ରଘୁନନ୍ଦନ ଲାଇବ୍ରେରୀର ପୁରା ଲାଇବ୍ରେରୀର ସେଠି ଏଷ୍ଟାବ୍ଲିଶ କରିବୁ।
ବର୍ତ୍ତମାନ
ସେଇ ଯୋଉ ଲାଇବ୍ରେରୀ ରହିବ, ଏକ୍ଜିଷ୍ଟିଂ ରଘୁନନ୍ଦନ ଲାଇବ୍ରେରୀର ଯାହା ଯାହା ସବୁ ଅଛି ବହି ଏବଂ ଯୋଉ ଯୋଉ କଥା ଅଛି ସେସବୁ ରହିବ ଏବଂ ସେ ତା ସହିତ ଗୋଟିଏ ଅତ୍ୟାଧୁନିକ ଡିଜିଟାଲ ଲାଇବ୍ରେରୀ ବି ରହିବ।
ମୁଁ ତ କରିଥିଲି। ମୁଁ ତ ଆସୁନି ତ ଅଡ଼ିଓ ମୁଁ ତ।
ଇ ଲାଇବ୍ରେରୀ ଯୋଉଟା କୁହାଯାଉଛି, ଇ ଲାଇବ୍ରେରୀ ରହିବ, ଯୋଉଟା କି ବିଭିନ୍ନ ଭାବରେ ଲୋକମାନଙ୍କୁ ବିଭିନ୍ନ କଥା ଆକ୍ସେସ୍ କରିବା, ବିଭିନ୍ନ ଯୋଉ ଗବେଷଣା ଜନିତ ତଥ୍ୟକୁ ଆକ୍ସେସ୍ କରିବା, ଗବେଷଣା କରିବା ପାଇଁ ଏକ ସୁଗମ ରାସ୍ତା ତିଆରି କରିବ। ରିସର୍ଚ୍ଚ ସେଣ୍ଟର ଏବଂ ଲାଇବ୍ରେରୀ, ଇନକ୍ଲୁଡିଂ ଇ ଲାଇବ୍ରେରୀ, ଏ ସବୁ ଯାକ ସେଇ ଗୋଟିଏ ଜାଗାରେ ପ୍ରତିଷ୍ଠିତ ହେବ, ଯୋଉଟା କି ଜ୍ଞାନଯଜ୍ଞ ମଣ୍ଡପ ଭାବରେ ତାର ନେମିଂ ସେଇଭଳିଆ ଭାବରେ କରାଯିବ।
ରଘୁନନ୍ଦନ ଲାଇବ୍ରେରୀ ଯାହା ଡକ୍ୟୁମେଣ୍ଟ ଅଛି, ତାର ଡିଜିଟାଲାଇଜେସନ କରାଯିବ।
ଯୋଉଗୁଡ଼ିକ ପୁରୁଣା, ବହୁ ପୁରୁଣା ତଥ୍ୟ ଅଛି, ବହୁ ପୁରୁଣା ଡକୁମେଣ୍ଟ ଅଛି, ସେଗୁଡ଼ିକ ପ୍ରିଜର୍ଭେସନର ତାର ଯୋଉ ପ୍ରକ୍ରିୟା, ସାଇଣ୍ଟିଫିକ ପ୍ରିଜର୍ଭେସନର ପ୍ରକ୍ରିୟା ବି କରାଯିବ। ଏବଂ ସେଇ ଦୃଷ୍ଟିକୋଣରୁ ଯୋଉ ଡିଜିଟାଲ ଲାଇବ୍ରେରୀ ଏବଂ ଇ ଲାଇବ୍ରେରୀର କଥା ଆସୁଛି, ସେଥିରେ ସିଧାସଳଖ ଭାବରେ ଯୋଉ ପ୍ରିଜର୍ଭ ଡକୁମେଣ୍ଟସ ହଉ କିମ୍ବା ବିଭିନ୍ନ ଭାବରେ ସମଗ୍ର ବିଶ୍ୱରେ ମିଳୁଥିବା ବିଭିନ୍ନ ତଥ୍ୟର ଆଧାରରେ ତାକୁ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଗୋଟେ କମ୍ପ୍ରିହେନ୍ସିଭ ଡାଟାବେସ୍ ତିଆରି ହେବ, ଯାହାକୁ ନେଇକି ଆଗାମୀ ଦିନରେ ଯେଉଁମାନେ ରିସର୍ଚ୍ଚର, ଯେଉଁମାନେ ଜଗନ୍ନାଥ ସଂସ୍କୃତି ଉପରେ ଅଧିକ ଅଧିକ ଗବେଷଣା କରୁଛନ୍ତି, ସେମାନେ ତା ଦେହରୁ ଅଧିକ ତଥ୍ୟ ପାଇବେ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। ବାବଦରେ ବି ନିଷ୍ପତ୍ତି ନିଆଯାଉଛି। ଖୁବ୍ ଶୀଘ୍ର କେମିତି କ'ଣ କରାଯାଇପାରିବ, ତାର ବିଭିନ୍ନ ଦିଗକୁ ତର୍ଜମା କଲା ପରେ ହିଁ ତାପରେ